Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ଆଜି ଆମେ ଡିସ୍କସନ୍ କରିବା ନୋଟ୍ ମେକିଂ। ଆପଣମାନେ କିପରି ନୋଟ୍ ମେକିଂକୁ ଲେଖିପାରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ନୋଟ୍ ମେକିଂ ଉପରେ ଯାହା ବି ଡାଉଟ୍ ଥିବ, ସବୁ ଆପଣଙ୍କର କ୍ଲିୟର ହୋଇପାରିବ। ଆପଣମାନେ ନିଜ ମନକୁ ଲେଖିପାରିବେ ନୋଟ୍ ମେକିଂ। ଏ ଭିଡ଼ିଓଟି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲାମାନଙ୍କ ରହିଛି। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିସାରିଲା ପରେ ନୋଟ୍ ମେକିଂରେ ଆପଣମାନେ ନିଜ ମନକୁ ଲେଖିପାରିବେ। ତ ଏହା ପୂର୍ବରୁ ଆମେ କମ୍ୟୁନିକେଟିଭ୍ ଇଂଲିଶର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି third semester communicative English class ଯେତୋଟି କ୍ଲାସ୍ ହେଉଛି, ଆପଣ ସବୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ପଲ୍ ସହିତ ମଧ୍ୟ ଡିସ୍କସନ୍ କରିବା। ଆଗ ଷ୍ଟେପ୍ ଗୁଡ଼ିକ ଡିସ୍କସନ୍ କରିସାରିଲା ପରେ ଏହାର ଏକ୍ଜାମ୍ପଲ୍ ଗୋଟେ ଡିସ୍କସନ୍ କରିବା। ତ ଫାଷ୍ଟ ଆମର ଷ୍ଟେପ୍ କ'ଣ ରହିଛି? Text of the long message should be read over and over again in to understand. କହିଲେ ଆପଣଙ୍କର ଯେଉଁ ପ୍ୟାସେଜଟି ବା ଦେଇଥିବ ଉପରେ, ତାକୁ ଆପଣମାନେ କ'ଣ ନା ଭଲ ଭାବରେ ପଢ଼ିବେ ଏବଂ ତାକୁ ବୁଝିବେ। ତାପରେ ଆପଣ କହିଦେଉଛି, ଫାଷ୍ଟ ନୋଟ୍ ମେକିଂ କ'ଣ ନା ଗୋଟେ ଆପଣଙ୍କର ପ୍ୟାସେଜ ଦେଇଥିବ, ସେ ପ୍ୟାସେଜରୁ ଆପଣମାନେ ଗୋଟେ ନୋଟ୍ ତିଆରି କରିବେ। ତ କେମିତି କରିବେ, ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫାଷ୍ଟ ପଏଣ୍ଟ ଆପଣ ଜାଣିଲେ, ସେ ପ୍ୟାସେଜଟିକୁ ଭଲ ଭାବରେ ବୁଝିବେ ଏବଂ ତାକୁ ପଢ଼ିବେ। ତାପରେ ସେକେଣ୍ଡ ଆସୁଛି, important point should be noted down. କହିଲେ ଆପଣଙ୍କର ଗୋଟେ ଯେଉଁ ଯାହା ସବୁ ପ୍ୟାସେଜ, ଯାହା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣଙ୍କର ବାହାରିବ, ଯେମିତି ଆପଣଙ୍କର କିଛି ଫସଲ ହଉ, ଯେମିତି ଗୋଟେ ପ୍ୟାସେଜର ଯାହା ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥିବ, ତାକୁ ଆପଣ ନୋଟ୍ ଡାଉନ୍ କରିବେ ତଳେ। ତାପରେ all the points then to be complied with the original passage. ଯାହା ବି ଆପଣ ପଏଣ୍ଟ କରିବେ, ସେ ପ୍ୟାସେଜରୁ ଆପଣ ପଏଣ୍ଟ କରିବେ। କୌଣସି ଆପଣ ବାହାରୁ ପଏଣ୍ଟ କରିବେ ନାହିଁ। ଯାହା ପ୍ୟାସେଜ ଦେଇଥିବ, ସେ ପ୍ୟାସେଜରୁ ଆପଣ ତାକୁ ନୋଟ୍ କରିବେ, ପଏଣ୍ଟ କରିବେ। ତାପରେ ଫୋର୍ଥ ରହିଛି, it should be ensured that all the important points are include. ତାପରେ ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଥିବ, ତାକୁ ହିଁ ଆପଣମାନେ ଲେଖିବେ। ତାପରେ ଅଛି, then main points and sub points depending on the nature of matter is to written. Example, ତ bamboos are a wild grass. ତ ଆପଣ ଯେଉଁ ପଏଣ୍ଟଟି ଲେଖିବେ, ତାର ଯଦି ଆପଣଙ୍କ ସବ୍ ପଏଣ୍ଟ ଥିବ ପ୍ୟାସେଜ, ତ ଆପଣ ସବ୍ ପଏଣ୍ଟଟି ଲେଖିବେ। ଯେମିତି ଆପଣଙ୍କର ଆସିବ, ଯଦି ଆପଣଙ୍କର ଯେମିତି ଆଇଲା "Bamboos are a wild grass", ସେମିତି ଆପଣଙ୍କର ଦେଇଥିବ major crops of Odisha, kharif and rabi. ତା ଗୋଟେ ଲେଖିଦେବେ, ପଏଣ୍ଟ ଲେଖିଦେବେ ମେଜର ପଏଣ୍ଟସ୍ ଅଫ୍ ଓଡ଼ିଶା। ତାର ସବ୍ ପଏଣ୍ଟ III ଦେଇକି ଲେଖିବେ। କ'ଣ ନା ଆପଣଙ୍କର ଗୋଟେ ହେଉଛି ଖରିଫ ଫସଲ, ଆଇରେ ଲେଖିବେ, ଦୁଇରେ ହେଉଛି ରବି ଫସଲ। ମେନ୍ ପଏଣ୍ଟ ରହିବ two major crops of Odisha. ତାପରେ ଆସିଲା ଆପଣଙ୍କର ଏକ୍ସଟେନ୍ସିଭ୍ ୟୁଜ୍। ଆପଣମାନେ ଯେଉଁ କମା, ସେମିକଲନ୍, ସେଗୁଡ଼ିକ ଆପଣମାନେ ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ନୋଟ୍ଟା ଆପଣ ତିଆରି କରିବେ, ଭଲ ଭାବରେ ଦେଖାଯିବ। ତାପରେ short forms of certain words may be used, like ଅଷ୍ଟ୍ରେଲିଆର AUS। ଯେମିତି ଆପଣମାନେ ଲେଖା ହେଇଥିବ ଅଷ୍ଟ୍ରେଲିଆ, ତାର ଆପଣମାନେ ସର୍ଟ ଫର୍ମ ମଧ୍ୟ ତାର ଲେଖିବେ, ରହିଛି AUS। ତାପରେ ହେଲା all the points are to be organized in a sequence as to give a full and clear view. ତ ଆପଣଙ୍କର ଯାହା ବି ପଏଣ୍ଟ ଗୁଡ଼ାକ ଲେଖିବେ, ତାକୁ ଆପଣ ଗୋଟେ ସିକ୍ୱେନ୍ସ ଲେଖିବେ, ଅନୁକ୍ରମରେ ଲେଖିବେ, ଯାହାଦ୍ୱାରା ସେ ଆପଣଙ୍କର ଭଲ ଦେଖାଯିବ। ଯେମିତି ଆପଣ ଆପ୍ଲିକେସନ୍ ଲେଖୁଥିବେ, କାହା ତଳେ କେଉଁଠି ରହିଲେ ଆପ୍ଲିକେସନଟି ଭଲ ଭାବରେ ଦେଖାଯିବ, ସେମିତି ନୋଟ୍ ମେକିଂରେ ସେଇଭଳି ଆପଣମାନେ ତାକୁ ଅନୁକ୍ରମରେ ଲେଖିବେ। କେମିତି ଲେଖିବେ, ଆମେ ଏକ୍ଜାମ୍ପଲରେ ତାକୁ ଏଇନା ଡିସ୍କସନ୍ କରିବା। ତାପରେ if necessary, some points may be simplified. ଆପଣଙ୍କର ଯେଉଁ ସେଦିନ ଯେ ଆପଣ ଯାହା ପ୍ୟାସେଜ ଅଛି ତା ଲେଖିବେ, ନିଜ ମନରୁ ମଧ୍ୟ ସେଇ ପ୍ୟାସେଜର ୱାର୍ଡ଼ଟିକୁ ଲେଖିପାରିବେ, ଯେମିତି ଆପଣମାନେ ସରଳ ଭାବରେ ବୁଝି ହେଉଥିବ। ତାପରେ ଲାଷ୍ଟ ପଏଣ୍ଟ ଆମର ରହିଛି, at last final draft is to be made. ତାପରେ ଏଇସବୁ ଆପଣମାନେ ଏଇ ସାତଟା ଯଦି ଷ୍ଟେପକୁ ଅନୁସରଣ କରୁଛନ୍ତି, ଆପଣଙ୍କର ନୋଟ୍ ମେକିଂଟି ପ୍ରସ୍ତୁତ ହେଇଯିବ। କ'ଣ କ'ଣ ଜାଣିଲେ? ପ୍ରଥମେ ଆମର ଯେଉଁ ଇମ୍ପୋର୍ଟାଣ୍ଟ ରହିଛି, ହେଡ଼ିଂ ଗୋଟେ ଦେବେ। ହେଡ଼ିଂ ଦେଇସାରିଲା ପରେ ତାର ସବ୍ ହେଡ଼ିଂ ଦେବେ, ତାର ଯେଉଁ III ଦେଇକି ଲେଖିବେ। ତାପରେ ହେଉଛି ଆପଣଙ୍କର କିୱାର୍ଡ଼ ଲେଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକୁ ତାକୁ ଲେଖିବେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ନିଜ ଭାଷାରେ ଲେଖିପାରିବେ, ସେଇ ପ୍ୟାସେଜରୁ ହିଁ ସେକୁ ଆସୁଥିବା ଦରକାର। ତାପରେ ହେଉଛି ଆପଣଙ୍କର ଯଦି ଆପଣ ଲାଷ୍ଟକୁ ଟାଇଟେଲ୍ ଦେଇପାରିବେ ମଧ୍ୟ ଭଲ। ଟାଇଟେଲଟା କେମିତି ଦେବେ ନା ସେ ପ୍ୟାସେଜରୁ ମଧ୍ୟ ଟାଇଟେଲଟି ଦେଇପାରିବେ। ତାପରେ ଆପଣଙ୍କର ରହିଛି ଯେଉଁ ଯେମିତି ଅଷ୍ଟ୍ରେଲିଆକୁ ଆପଣ AUS ଲେଖିପାରିବେ। ତାପରେ ସରଳ ଭାବରେ ନିଜ ମନରୁ ଯେଉଁ ନିଜ ଲାଙ୍ଗୁଏଜରେ ମଧ୍ୟ ସରଳ କରିକି ଲେଖିପାରିବେ। ତାପରେ ତାକୁ ଗୋଟେ ଅନୁକ୍ରମରେ ଲେଖିବେ, ଯେମିତି ଆପ୍ଲିକେସନ୍ ଆପଣମାନେ ଲେଖନ୍ତି, ସେଇ ଆପ୍ଲିକେସନ୍ ଅନୁକ୍ରମରେ ସେକୁ ଲେଖିବେ। ତ ଇଏ ଥିଲା ଆପଣଙ୍କର ଟୋଟାଲ ନୋଟ୍ ମେକିଂର ଷ୍ଟେପ୍। ତାପରେ କ'ଣ କେମିତି ଏକ୍ଜାମ୍ପଲ୍ ଦେଖିଦିଅନ୍ତୁ ଗୋଟେ। ତ ଏଇଠି ଆପଣଙ୍କର ଗୋଟେ ପ୍ୟାସେଜ ଦେଇଥିଲା, ଏଇଥିରୁ ଆପଣମାନେ ନୋଟ୍ କରିବେ। ଦେଖିପାରୁଥିବେ, ଏଇ ପ୍ୟାସେଜ ଦେଇଥିଲା, ପ୍ୟାସେଜଟିକୁ ଯଦି ପଢ଼ି ନେବେ ଭଲ। ତ ରହିଛି, ଦେଖନ୍ତୁ କେମିତି ଲେଖିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇ ପ୍ୟାସେଜର ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି two major crops of Odisha. ତାର ସବ୍ ହେଡ଼ିଂ ଯେଉଁଟା ଆପଣଙ୍କର ହେଡ଼ିଂ, ତାର ସବ୍ ହେଡ଼ିଂ ରହିଛି ଖରିଫ କ୍ରପ୍, ରବି କ୍ରପ୍। ଦେଖିପାରୁଥିବେ କେମିତି I double ହେଇକି ଦିଆହେଇଛି। ତାପରେ 2 ନମ୍ବର ପଏଣ୍ଟ ରହିଛି ଖରିଫ କ୍ରପ୍। ସେଥିରେ ଆପଣଙ୍କ ସବ୍ ହେଡ଼ିଂ ରହିଛି includes paddy, starts in June, ତାପରେ harvested in November, December. Hyphen ଦେଖିପାରୁଥିବେ, ଯେଉଁ ଲେଖା ହେଇଥିଲା ଆମର ଏକ୍ସଟେନ୍ସିଭ ୟୁଜ୍, ହାଇପେନ୍ ଦେଇପାରିବେ, କମା ଦେଇପାରିବେ, ସେମିକଲନ୍ ଦେଇପାରିବେ। ତାପରେ ରବି କ୍ରପ୍ ସେମିତି ଦେଖିପାରୁଥିବେ, ତିନିଟା ପଏଣ୍ଟ ଏକ ରୋରେ ଲେଖା ହେଇଛି। ତାପରେ ଏଗୁଡ଼ାକ ମଧ୍ୟ ରୋ ଲେଖା ହେଇଛି। ତ ଆପଣମାନେ ସିକ୍ୱେନ୍ସରେ ଲେଖିବେ। ପ୍ରଥମେ ଆପଣଙ୍କର ହେଡ଼ିଂ ଦେବେ, ତାର ସବ୍ ହେଡ଼ିଂ ଦେବେ, ତାପରେ କମା, ହାଇପେନ୍ ଏଗୁଡ଼ିକ ୟୁଜ୍ କରିବେ। ତାପରେ କାହା ପରେ କ'ଣ ରହିଲେ କେମିତି ଆପଣଙ୍କର ନୋଟ୍ ମେକିଂଟା ଭଲ ଦେଖାଯିବ, ସେଇଭଳି ଆପଣମାନେ ଲେଖିବେ। ତ ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ, ନୋଟ୍ ମେକିଂ ଆପଣମାନେ କିପରି ଲେଖିବେ, କ'ଣ କ'ଣ ଷ୍ଟେପ୍ ରହିଲା। ଏକ୍ଜାମ୍ପଲ୍ ଆମେ ମଧ୍ୟ ଦେଖିଲେ, ଏଇଭଳି ଭାବରେ ଆପଣଙ୍କର ରହୁଥିବା ଦରକାର ନୋଟ୍ ମେକିଂଟି, ଯାହାଦ୍ୱାରା ଯେଉଁମାନେ ଖାତା ଦେଖିବେ ତାଙ୍କୁ ମଧ୍ୟ ଭଲ ଦେଖାଯିବ। ତ ଆଶା କରୁଛି ଆପଣଙ୍କର ଏ ଭିଡ଼ିଓରେ ନୋଟ୍ ମେକିଂ ବିଷୟରେ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି ବି କୌଣସି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରିନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଏବଂ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ଅଛି। ଆପଣ ଡେସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।